କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ତାତି ଥମିବାର ନାଁ ହିଁ ଧରୁନାହିଁ। ଗୋଟିଏ ପଟେ କଂଗ୍ରେସ, ବିଜେପି ସହ ଅନ୍ୟ ସଂଗଠନମାନେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ଚଳାଇଥିଲା ବେଳେ ଅନ୍ୟପଟେ ଏହି ଘଟଣାର ନୂଆ ନୂଆ ଖୁଲାସା ହେଉଛି। ତେବେ ଏହାରି ମଧ୍ୟରେ ପୁଲିସର ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବର୍ତ୍ତମାନ ବରିଷ୍ଠ ନେତା ବିଜୟ ମହାପାତ୍ର। ପୁଲିସ ଜାଣିଶୁଣି ଏହି ମାମଲାର ଷଡ଼ଯନ୍ତ୍ର କରି ଦୁର୍ବଳ କରୁଥିବା ନେଇ ପ୍ରେସମିଟ୍ରେ କହିଛନ୍ତି ବିଜୟ। ବିଜୟ ଅଭିଯୋଗ କରିଛନ୍ତି ଯେ ମମିତା ମେହେର ହତ୍ୟାକାଣ୍ଡ ନେଇ ଗତ ଅକ୍ଟୋବର 13 ତାରିଖରେ ଥାନାରେ ଏତଲା ଦାୟର ହୋଇଥିଲା। ମାତ୍ର ଅକ୍ଟୋବର 16 ତାରିଖରେ କୋର୍ଟରେ ଏଫଆଇଆର ଦାଖଲ ହୋଇଥିଲା। 3 ଦିନ କାହିଁକି ବିଳମ୍ବ ଘଟିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ପୁଲିସ ଜାଣିଶୁଣି ତଦନ୍ତକୁ ଦୁର୍ବଳ କରିବା ସହ ଦିଗହରା କରୁଛି। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲରେ ମମିତା ରହୁଥିବା ସମୟରେ ସେଠାରେ ସେକ୍ସ ରାକେଟ୍ ଚାଲିଥିଲା। ତେବେ ଏହାକୁ ମମିତା ପ୍ରତିବାଦ କରିଥିବା ନେଇ କେସ୍ ଡାଏରୀରେ ଉଲ୍ଲେଖ କରିଥିଲା ବେଳେ ହତ୍ୟାକାରୀ ଗୋବିନ୍ଦ ସାହୁ ବିଷୟରେ ବିଶେଷ କିଛି ଉଲ୍ଲେଖ କରାଯାଇନାହିଁ। ତେଣୁ ଏତଲାରେ ଜାଣିଶୁଣି କିଛି ଏପଟ ସେପଟ କରାଯାଇଥିବା ନେଇ କହିଛନ୍ତି ବିଜୟ। ଆଉ ସୂଚନା ଅନୁସାରେ ଏହି ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ନେଇ ରାଜନୈତିକ ଦଳ ପକ୍ଷରୁ ତାଙ୍କର ଇସ୍ତଫା ଦାବି କରାଯାଇ ଆସୁଛି। ଗୋବିନ୍ଦ ସାହୁକୁ ସୁରକ୍ଷା ଦେବାକୁ ଯାଇ ମନ୍ତ୍ରୀ ନିଜର କ୍ଷମତାର ଅପବ୍ୟବହାର କରିଥିବା ନେଇ କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ ଅଣାଯାଇଛି।